ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ମୋର ଡେ 24। ଆପଣମାନେ ବି ଜାଣିଥିବେ ବାର୍ଡ଼ କିପରି ଅଛନ୍ତି। ସମ୍ପୂର୍ଣ୍ଣ ଫାର୍ମରେ ବୁଲିବା, ଏବେ ଦେଖିବା। ଏଇଟା ମୋର ସବୁଯାକ ମାନୁଆଲ୍ ସେଟଅପ୍। ଏବେଠାରୁ ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ, ସବୁବେଳେ ଫିଡ଼ର ଗୁଡ଼ାକୁ ହାଇଟ୍ କରି ରଖୁଥିବେ, ନହେଲେ ବାର୍ଡ଼ ହ୍ୟାଣ୍ଡିକ୍ୟାପ୍ଟ ହେବାର ଚାନ୍ସ ବହୁତ। ଯେଉଁ ବାର୍ଡ଼ ବସିକି ଦାନା ଖାଇବେ, ଯେମିତି ସବୁବେଳେ ଠିଆ ହେଇକି ଦାନା ଖାଉଥିବେ। ଠିଆ ହେଇକି ଦାନା ଖାଇଲେ ତାଙ୍କର ଠିଆ ହେଇକି ଦାନା ଖାଇଲେ ଗୋଡ଼ ଗୁଡ଼ା ଷ୍ଟ୍ରଙ୍ଗ ହେବ, ଏତେ ବାର୍ଡ଼ ହ୍ୟାଣ୍ଡିକ୍ୟାପ୍ଟ ହେବେନି। ଏଥିପ୍ରତି ଏ ଛୋଟ ଛୋଟ ଜିନିଷ ପ୍ରତି ଟିକେ ଟିକେ ଧ୍ୟାନ ଦେଲେ। ଦେଖୁଥିବେ ଆମର ଯେଉଁ ସବୁ ଫିଡ଼ର ଗୁଡ଼ା ମଧ୍ୟ ହାଇଟ୍ ହେଇକି ଅଛି। ଏମିତି କେମିତି ଗ୍ରୁପ୍ ଗ୍ରୁପ୍ ହେଇକି ରହୁଛନ୍ତି, କାରଣ ଥଣ୍ଡା ପଡ଼ୁଛି। 24 ଦିନ ବାର୍ଡ଼ ବି ଟିକେ ଟିକେ ଏଇଭଳି ଜାକି ହେଉଛନ୍ତି। ପାଲ ତ ଆମର ସମ୍ପୂର୍ଣ୍ଣ ଦୁଇ ସାଇଡ଼୍ ଉଠା ହେଇଯାଇଛି, ପାଲ ପଡ଼ିବାର ଏବେ ପ୍ରଶ୍ନ ଉଠୁନି। 14, 12, 13 ଦିନ ଠାରୁ ଆମେ ସମ୍ପୂର୍ଣ୍ଣ ପାଲ ଟେକି ଦେଇଛୁ, କାରଣ ଶୀତ ଦିନେ ସମସ୍ତେ ଗୋଟେ ଫାର୍ମର ମାନେ ପାଲଟାକୁ ପକେଇକି ରଖନ୍ତି, ଯେଉଁଟାକି ଗୋଟେ ବଡ଼ ସମସ୍ୟା ଦେଖିବା ପାଇଁ ମିଳେ ଆର୍ସେଟାଇସ୍, ଯେଉଁଟାକୁ ଆପଣ ପାଣି ଜମାଟ କହୁଛନ୍ତି। ପାଣି ଜମାଟ ପଛ ଗୁଡ଼ା ପୁରା ନାଲି ପଡ଼ିଯାଉଥିବ, ପୁରା ବାର୍ଡ଼ଟା ପୁରା ଠିଆ ହେଇକି ରହୁଥିବ, ରୁମ ଗୁଡ଼ା ଫୁଲିକି ରହୁଥିବ, ଯେମିତି ଇକୋଲି ବାର୍ଡ଼ ଟାଇପ୍ର ଦେଖାଯାଉଥିବେ। ସେଥିପାଇଁ ଆପଣ ବ୍ରୁଡ଼ିଂ ଟାଇମ୍ରେ ପାଲ ମ୍ୟାନେଜମେଣ୍ଟ ଯଦି ଆପଣ ଠିକ୍ଠାକ୍ ନ କଲେ, ଭିତରେ ଏମୋନିଆ ଗ୍ୟାସ୍ ହେଲା, ତାହେଲେ ସେଇଟା ବଡ଼ ବେଳକୁ ବାର୍ଡ଼ ମୋର୍ଟାଲିଟି ହେବ। ଏଥିପ୍ରତି ମଧ୍ୟ ଟିକେ ଦୃଷ୍ଟି ଦିଅନ୍ତୁ। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ, ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆଉ ଗୋଟେ କଥା କହି ରଖୁଛି, ଯଦି ଫାର୍ମର ଆପଣଙ୍କର ଯେକୌଣସି ଜିନିଷ, ଫିଡ଼ର ହେଉ, ଡ୍ରିଙ୍କର ହେଉ, ଯାହା ବି ହେଲେ ଆପଣ ଯଦି ନୂଆ ଫାର୍ମ କରୁଛନ୍ତି, ତାହେଲେ ଆମ ସହ ଯୋଗାଯୋଗ କରନ୍ତୁ। ନିଶ୍ଚିନ୍ତ ଆମେ ଆପଣଙ୍କ ରେଟ୍ ଅନୁସାରେ ଆମେ ଆପଣଙ୍କୁ ଫିଡ଼ର, ଡ୍ରିଙ୍କର ପ୍ରୋଭାଇଡ଼ କରିପାରିବୁ ବୋଲି ଆଶା। ଦେଖନ୍ତୁ କେମିତି ବାର୍ଡ଼ ପୁରା ଗ୍ରୁପ୍ ଗ୍ରୁପ୍ ବନେଇକି ରହୁଛନ୍ତି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଇଏ ଯେମିତି ବସିଛନ୍ତି ସବୁ ଯାକ। ମୁଁ ଯାଉଛି ବର୍ତ୍ତମାନ ତାଙ୍କୁ ହୁଡ଼େଇ ଦେବି। ହୁଡ଼େଇଲେ ଦେଖନ୍ତୁ ସବୁ ଯାକ ଉଠିବେ, ବର୍ତ୍ତମାନ ପାଣି ପିଇବେ, ଦାନା ମଧ୍ୟ ଖାଇବେ। ଦେଖିଲେ, ଦେଖିଲେ କେମିତି ଯାଇ ସମସ୍ତେ ପାଣି ପିଇଲେ। ଯେତେ ଛୋଟ ଜିନିଷ ଉପରେ ଆମେ ନଜର ରଖିବା, ସେତେ ଭଲ ରେଜଲ୍ଟ, ଭଲ ବଡ଼ ରେଜଲ୍ଟ ମଧ୍ୟ ନେଇପାରିବା। ଛୋଟ ଛୋଟ ଜିନିଷକୁ ଯଦି ଆମେ ଖିଲାପ କରିଦେବା, ନାଇଁ ଅଛନ୍ତି ଅଛନ୍ତି, କାଲି ଇଏ କରିବା, ଯେଉଁ ଜିନିଷଟା ଆବଶ୍ୟକ, ନିତ୍ୟାନ୍ତ ଆବଶ୍ୟକ, ସେଇଟାକୁ ସାଙ୍ଗେ ସାଙ୍ଗେ କରନ୍ତୁ। ଯେମିତି ଗୋଟେ କଥାରେ ଅଛି, କାଲିର କାମ ଆଜି କରନ୍ତୁ, ଆଜିର କାମ ବର୍ତ୍ତମାନ କରନ୍ତୁ। ସେଇଭଳି ଯଦି ଆପଣ ଆଜିର କାମ ବର୍ତ୍ତମାନ କରିବେ, କାଲିର କାମ ଆଜି କରିବେ, ତାହେଲେ ପୋଲଟ୍ରି ଫାର୍ମରେ ନିଶ୍ଚିତ 100% ଭଲ ରେଜଲ୍ଟ ନେଇପାରିବେ। ଆପଣଙ୍କର ମେହନତ, ଆପଣଙ୍କର ଯେଉଁ ହିସାବରେ ପରିଶ୍ରମ କରିଥିବେ, ଆପଣ ସେଇ ହିସାବରେ ରେଜଲ୍ଟ ନେବେ। ଆପଣ ଯଦି ପରିଶ୍ରମ କରିଛନ୍ତି ମାନେ ଆପଣଙ୍କର ପ୍ରାପ୍ୟ ଆପଣ ଯେତିକି ପାଇବା କଥା ପାଇବେ। ଏଇଟା ମୋ ହିସାବରେ ମୁଁ ଜାଣିବାରେ। ଯଦି ଆପଣ କାମରେ ଖିଲାପ କରିଥିବେ, ଆପଣ ନିଶ୍ଚିନ୍ତ ରେଜଲ୍ଟରେ ଖିଲାପ ପାଇବେ। ଫିଡ଼ର ଗୁଡ଼ା ସବୁ ଯାକ ଦେଖନ୍ତୁ ହାଇଟ୍ ହେଇକି ଅଛି। ଏଇଟା ଅଟୋ ଡ୍ରିଙ୍କର ଲାଗିଛି, ସେପଟଟା ମାନୁଆଲ୍ ଲାଗିଛି। ସବୁବେଳେ ବି ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ଥଣ୍ଡା ସାଧାରଣତଃ ଏଇ 20, 22 ଦିନ, 24 ଦିନ ବେଳୁ ଦେଖାଯାଏ, 30, 32 ଦିନ ପର୍ଯ୍ୟନ୍ତ। ଆପଣମାନେ ବି ଜାଣିଥିବେ, ଆପଣଙ୍କର ଯେତେବେଳେ ବି ଫାର୍ମରେ ଥଣ୍ଡା ହେଉଥିବ, ଏଇ ସମୟରେ ହିଁ ଥଣ୍ଡା ହେଉଥିବ। ଏଇ ସମୟଟା ଯେଉଁ 8 ଦିନ ସମୟ ଯଦି ଆପଣ ଜଗିଦେବେ, ଯଦି ଆପଣଙ୍କର ଥଣ୍ଡା ନହେଲା, କାରଣ ଏଇ ଯେଉଁ ଥଣ୍ଡା ହେବ, CRD ହେବ, ସିଏ ଆପଣଙ୍କର ରେଜଲ୍ଟ ଗୁଡ଼ାକୁ ସବୁ ନେଇକି ପଳାଇବ।
ଯାହା ଆପଣଙ୍କ ବାର୍ଡ଼ ଭଲ ଥିବେ, ସେ ପୁରା ଖରାପ ହେଇଯିବେ। ଆପଣ ଆଣ୍ଟିବାୟୋଟିକ୍ ଲଗାଇବେ, ବାର୍ଡ଼ ମୁହଁ ଫୁଲିବ, ସବୁ ବିଭିନ୍ନ ପ୍ରକାର ସମସ୍ୟା ଦେଖିବା ପାଇଁ ମିଳିବ। ଆପଣ ଯଦି 20-22 ଦିନ ବେଳୁ ଆପଣ ଯେଉଁ ଥଣ୍ଡା ହେଉଛି, ଆପଣ ସ୍ପ୍ରେ ବରାବର କରିବେ। B904 ହେଉ କିମ୍ବା କ୍ରୋସୋଲିନ୍ ହେଉ। B904 ଚାହେଁ କ୍ରୋସୋଲିନ୍ ବହୁତ ବଢ଼ିଆ କାମ କରୁଛି। ବାଇବୁଷ୍ଟର ହେଉ, ଯେକୌଣସି ଆପଣ ସ୍ପ୍ରେ ରଖିଛନ୍ତି, ଅଲ୍ଟରନେଟ୍ରେ ଆଜି B904 କଲେ, ଦିନେ ମଝିରେ ଗ୍ୟାପ୍ ଦେବେ, ପୁଣି ଆପଣ କ୍ରୋସୋଲିନ୍ କରିବେ। ଏମିତି କରିବେ, 100% ଆପଣଙ୍କର ଥଣ୍ଡା ହେବନି। ଭୟ କରିବାର କିଛି ନାହିଁ। ସ୍ପ୍ରେ ଯଦି କଣ୍ଟିନ୍ୟୁ କରିବେ, ଥଣ୍ଡା ହେବନି। ବାର୍ଡ଼ଙ୍କ ଉପରେ ନଜର ରଖିବେ। ଯଦି ଅଧିକା ଛିଙ୍କଛାଙ୍କ ହେଲେ, ତାହେଲେ ଡୋଜ୍ ହାଇ କରିବେ, ଡେଲି ସ୍ପ୍ରେ କରିବେ। ଆମେ ସେଇ ଜିନିଷଟାକୁ ଆପଣ ଯଦି ଜଗିଦେବେ, ଆପଣଙ୍କ ରେଜଲ୍ଟ ନିଶ୍ଚିନ୍ତ 100% ଭଲ ହେବ। କାରଣ ବାର୍ଡ଼ଙ୍କର ପିକଅପ୍ର ସମୟ ହେଉଛି 22-23 ଦିନ ପରଠାରୁ ସେ 60-70 ଗ୍ରାମ, 80 ଗ୍ରାମ ପର୍ ଡେ ବଢ଼ିବେ। 70 ଗ୍ରାମ ତ ନିହାତି ବଢ଼ିବେ। ଖାତା ତ କହୁଛି 70 ଗ୍ରାମ, 72 ଗ୍ରାମ ପର୍ ଡେ ବଢ଼ିବ ବୋଲି। ଏଇ ଟାଇମ୍ରେ ଯଦି ଆପଣ ଥଣ୍ଡାର ଟ୍ରିଟମେଣ୍ଟ କରିବେ, ଯେଉଁ ଟାଇମ୍ରେ କୁକୁଡ଼ା ଗ୍ରୋଥ୍ ନେବା କଥା, ୱେଟ୍ ତ ଆପଣଙ୍କର ମାଡ଼ ହେଇଯିବ। ଆଉ ଆପଣ ଯଦି ଆଣ୍ଟିବାୟୋଟିକ୍ ଲଗାଇବେ, ନିହାତି 100-150 ଗ୍ରାମ ୱେଟ୍ ମାଡ଼ ହେବ। ଯେଉଁ ଜାଗାରେ 70 ଗ୍ରାମ ବଢ଼ିବା ଜାଗାରେ ଆପଣଙ୍କର 15 ଗ୍ରାମ, 20 ଗ୍ରାମ, 30 ଗ୍ରାମ ଏଇଭଳି ବଢ଼ିବେ। ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହୁଛି, ଏଇ ସମୟଟାକୁ ଟିକେ ଧ୍ୟାନ ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କର ରେଜଲ୍ଟ ଭଲ ହେବ। ବର୍ତ୍ତମାନ ତ ପ୍ରାୟ ସବୁ କମ୍ପାନୀ ଦାନାର କ୍ୱାଲିଟି ଭଲ ରଖିଛି, ଚିକ୍ସର କ୍ୱାଲିଟି ଭଲ ରଖିଛି। କୁକୁଡ଼ା ଚାଷରେ ତ ଆପଣ ଜାଣିଥିବେ, ଶୀତ ଦିନଟା ହେଉଛି ଚାଷୀମାନଙ୍କର ସମୟ, ଶୀତ ଦିନେ ଫାର୍ମରମାନଙ୍କର ସମୟ, ଯାହାକି ଫାର୍ମର ସବୁ ଶୀତ ଦିନେ ହିଁ ଭଲ ପଇସା ନିଅନ୍ତି। ଏଇଟା ଆପଣ ଦେଖନ୍ତୁ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ୱାନ୍ ସାଇଡ଼୍ ହେଇ ବାର୍ଡ଼ ପଡ଼ିଯାଇଛି। ଏଇଟା ମୁଁ ଭାବୁଥିଲି ବି କମ୍ପ୍ଲେକ୍ସର ଅଭାବ, କିନ୍ତୁ ଇଏ ବି କମ୍ପ୍ଲେକ୍ସ ଅଭାବ ନୁହେଁ। ଏଇଟା ଗୋଟେ ଦେଖନ୍ତୁ, ଏବେ ମୁଁ ତାକୁ ଠିଆ କରିଦେଉଛି, ଚାଲିବେ। କାରଣ ଆମେ ତ ବି କମ୍ପ୍ଲେକ୍ସ ବରାବର ଲଗେଇଥିଲୁ। ପ୍ରତି ବ୍ୟାଚ୍ ମୋର 4 ପିସ୍ ଦେଖିବା ପାଇଁ ମିଳୁଛି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, 7 ମିନିଟ୍ 32 ସେକେଣ୍ଡ ଭଳି ଭିଡ଼ିଓ ହେଇଗଲାଣି। ତ ଆମେ ପୁଣି କାଲି ଆଉ ଏକ ଭିଡ଼ିଓରେ ଦେଖାହେବା। ଯଦି ଆପଣମାନଙ୍କର କିଛି ସମସ୍ୟା ବି ଥାଏ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି ଏବଂ ଚାହିଁଲେ ମଧ୍ୟ ଆପଣ କଲ୍ କରିପାରିବେ, ଡେସ୍କ୍ରିପସନ୍ରେ ନମ୍ବର ଅଛି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।